ଫେରିଥିଲେ ରଣବୀର। ପ୍ରାୟ 4 ବର୍ଷ ପରେ 2022ରେ ମୁକ୍ତିଲାଭ କରିଥିଲା ସମସେରା। ଫିଲ୍ମଟି ଫ୍ଲପ୍ ହେବା ଯୋଗୁଁ 110 କୋଟି ଟଙ୍କାର ବଡ଼ କ୍ଷତି ହେଲା। କେବଳ 40 କୋଟି ରୋଜଗାରରୁ ଆଗକୁ ଯାଇନଥିଲା ରୋଜଗାର। ରଣବୀର କପୁର ଆଜିର ଯୁଗର ସବୁଠାରୁ ସଫଳ ଏବଂ ଶ୍ରେଷ୍ଠ ଅଭିନେତାମାନଙ୍କ ମଧ୍ୟରୁ ଜଣେ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ତାଙ୍କ ଅଭିନୟ ମାଧ୍ୟମରେ ଏହା ଅନେକ ଥର ପ୍ରମାଣିତ କରିଛନ୍ତି। 2007ରେ ଡେବ୍ୟୁ କରିଥିବା ରଣବୀର ତାଙ୍କ 18 ବର୍ଷର କ୍ୟାରିୟରରେ ଏ ପର୍ଯ୍ୟନ୍ତ ଅନେକ ହିଟ୍ ଏବଂ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ତାଙ୍କ ବାପା ରିଷି କପୁର ଏବଂ ମା ନୀତୁ କପୁରଙ୍କ ପରି ସେ ମଧ୍ୟ ରୂପା ପରଦାରେ ସଫଳ ହୋଇଛନ୍ତି। କିନ୍ତୁ ତାଙ୍କର ଅନେକ ଫିଲ୍ମ ବକ୍ସ ଅଫିସରେ ଖରାପ ଫ୍ଲପ୍ ହୋଇଛି। 2023 ମସିହା ଶେଷରେ ଆନିମଲ ଭଳି ସୁପର ଡୁପର ବ୍ଲକବଷ୍ଟର ଫିଲ୍ମ ଦେବା ପରେ ରଣବୀର କପୁର ଏବେ ବଡ଼ ବଜେଟ୍ ଫିଲ୍ମ ରାମାୟଣରେ ବ୍ୟସ୍ତ ଅଛନ୍ତି। ଆଜି ଆମେ ଆପଣଙ୍କୁ ରଣବୀର କପୁରଙ୍କ ଏପରି ଏକ ଫିଲ୍ମ ବିଷୟରେ କହୁଛୁ, ଯାହା ମାଧ୍ୟମରେ ସେ 4 ବର୍ଷ ପରେ ବଡ଼ ପରଦାରେ ଫେରିଥିଲେ, ଯାହା ଯୋଗୁଁ ନିର୍ମାତାଙ୍କୁ 110 କୋଟି ଟଙ୍କାର ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ଏହି ଫିଲ୍ମଟି ହେଉଛି ସମସେରା, ଯେଉଁଥିରେ ରଣବୀରଙ୍କ ବିପକ୍ଷରେ ସଞ୍ଜୟ ଦତ୍ତ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଦୁଇ ସୁପରଷ୍ଟାର ସତ୍ତ୍ୱେ ସମସେରା ବକ୍ସ ଅଫିସରେ ନିଜର ଦବଦବା ଜାହିର କରି ନପାରି ମୁହଁ ମୋଡ଼ି ପଡ଼ିଲା। ସମସେରା ପ୍ରାୟ 3 ବର୍ଷ ପୂର୍ବେ 22 ଜୁଲାଇ 2022ରେ ମୁକ୍ତିଲାଭ କରିଥିଲା। ଏହା କରଣ ମଲହୋତ୍ରାଙ୍କ ନିର୍ଦ୍ଦେଶିତ ଏବଂ ଆଦିତ୍ୟ ଚୋପ୍ରାଙ୍କ ଦ୍ୱାରା ପ୍ରଯୋଜିତ ଥିଲା। ନିର୍ମାତାମାନେ ଏହି ଫିଲ୍ମ ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲେ। ଏହାକୁ ତିଆରି କରିବାରେ ମୋଟ 150 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ରଣବୀର ଡବଲ ରୋଲ୍ କରିଥିଲେ। ସଞ୍ଜୟ ଏବଂ ବାଣୀଙ୍କ ବ୍ୟତୀତ ରୋନିତ ରୟ, ସୌରଭ ଶୁକ୍ଲା ଏବଂ ଆଶୁତୋଷ ରାଣାଙ୍କ ଭଳି କଳାକାର ମଧ୍ୟ ଏଥିରେ ସାମିଲ ଥିଲେ। ପ୍ରଥମ ଦିନରେ ସମସେରା 10.25 କୋଟି ଟଙ୍କା ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନରେ ଏହା 10.5 କୋଟି ଏବଂ ତୃତୀୟ ଦିନରେ 11 କୋଟି ଟଙ୍କା ରୋଜଗାର କରିଥିଲା। 3 ଦିନରେ 31 କୋଟିରୁ ଅଧିକ ରୋଜଗାର କରିବା ସତ୍ତ୍ୱେ ଭାରତରେ ଏହାର ମୋଟ ପ୍ରାୟ ମାତ୍ର 40 କୋଟି ଥିଲା। ଏହି ଅନୁସାରେ ନିର୍ମାତାଙ୍କୁ 110 କୋଟି ଟଙ୍କାର ଏକ ବଡ଼ କ୍ଷତି ସହିବାକୁ ପଡ଼ିଲା। ରଣବୀର 4 ବର୍ଷ ପରେ ସମସେରା ମାଧ୍ୟମରେ ବଡ଼ ପରଦାରେ ଫେରିଥିଲେ, କିନ୍ତୁ ତାଙ୍କ ପ୍ରତ୍ୟାବର୍ତ୍ତନ ଫ୍ଲପ୍ ହୋଇଥିଲା। ଏହା ପୂର୍ବରୁ ସେ 2018ରେ ବ୍ଲକବଷ୍ଟର ଫିଲ୍ମ ସଞ୍ଜୁରେ ନଜର ଆସିଥିଲେ। ସେ କହିଥିଲେ ଯେ ସମସେରା ଏବଂ ବ୍ରହ୍ମାସ୍ତ୍ରର ସୁଟିଂ ଯୋଗୁଁ ସେ 4 ବର୍ଷ ପାଇଁ ରୂପେଲି ପରଦାରୁ ଦୂରରେ ଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।